ଅଜଣା ରୋଗରେ ପୀଡ଼ିତ ହୋଇ ବଞ୍ଚିବାର ରାହା ଖୋଜୁଛି ମିଥୁନ। ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ସମାଜସେବୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ଗାଁର ବିଜୟ ବେହେରାଙ୍କ ପୁଅ ମିଥୁନ ବେହେରା କେଉଁ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହି ଜୀବନ କାଟୁଛନ୍ତି। ମାଟ୍ରିକ ପରୀକ୍ଷା ଦେବା ପରେ ଦୀର୍ଘ 3 ବର୍ଷ ହେବ ସୂର୍ଯ୍ୟ ଚନ୍ଦ୍ର ଦେଖିବା ତାଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ଅର୍ଥ ଅଭାବରୁ 17 ବର୍ଷର ପୁଅକୁ ଚିକିତ୍ସା କରିବା ପରିବାର ପକ୍ଷରୁ ଅସମ୍ଭବ ହୋଇପଡ଼ିଛି। ଏମାନଙ୍କ ସମ୍ବଳ କହିଲେ ସରକାରୀ ଜମିରେ ଝାଟି ମାଟି କୁଡ଼ିଆ ଘରଟିଏ ଓ ସରକାରଙ୍କ ପକ୍ଷରୁ ମିଳୁଥିବା 15 କେଜି ରାସନ ଚାଉଳ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦିନେ ଖାଇଲେ ଦୁଇ ଓଳି ଉପାସ। ପିଲାଙ୍କ ମୁହଁରେ ଆହାର ଯୋଗାଇବା ପାଇଁ ବୁଢ଼ା ବାପାଟି ପରି ଘରକୁ ମୂଲ ଲାଗିବାକୁ ଗଲେ କିଏ 100 ଟଙ୍କା ଦେଉଛି ତ ଆଉ କିଏ 50 ଦେଇ ବିଦା କରିଦେଉଛି। ତେବେ ପରିବାରର ଏଭଳି ପରିସ୍ଥିତିରେ ବୁଢ଼ା ବାପାଟି ଘର ଚଳାଇବ ନା ପୁଅର ଚିକିତ୍ସା କରିବ, ତାହା ଏବେ ପରିବାର ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। କିଛିଦିନ ପୂର୍ବରୁ ମିଥୁନଙ୍କ ସମସ୍ୟାକୁ ନେଇ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ସମାଜସେବୀ ଦିଲୀପ ଦାସ ଓ ତାଙ୍କର 2 ଜଣ ସହଯୋଗୀ ମିଥୁନଙ୍କ ପାଖରେ ପହଞ୍ଚିବା ବେଳେ 10,000 ଟଙ୍କା ସହାୟତା ରାଶି ଦେବା ସହିତ ତାଙ୍କର ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ହେବ ସେ ସମ୍ପୂର୍ଣ୍ଣ ବହନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ପରିବାରକୁ ସାହସ ଦେଇଥିଲେ। ତେବେ ଯେଉଁଠି ସ୍ଥାନୀୟ ପ୍ରଶାସନ ଓ ନେତା ପହଞ୍ଚିବାରେ ବିଫଳ ହୋଇଛନ୍ତି, ସେଠି କିନ୍ତୁ ବାଲେଶ୍ୱରର ଜଣେ ସମାଜସେବୀ ନିଜର ମାନବିକତାର ପରିଚୟ ଦେଇଛନ୍ତି ଏବଂ ମିଥୁନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
10 କ୍ଲାସ୍ ପରୀକ୍ଷା ଦେଇ ମୁଁ ଗୋଟେ ନା 10 କ୍ଲାସ୍ ପରୀକ୍ଷା ଦେଇ ମୁଁ ଦୋକାନରେ ଗୋଟେ ଥିଲି। ଥିଲା ପରେ କ'ଣ ହଠାତ୍ କ'ଣ ହେଇଗଲା, ଆଉ ଛିଡ଼ା ହେଇପାରିଲିନି କି ବସିପାରିଲିନି। ତାପରେ ମୁଁ ହସ୍ପିଟାଲ ଯାଇଥିଲି, ସେଠି କିଛି ରିପୋର୍ଟ ବାହାରିଲାନି। ତାପରେ ସେଇଦିନରୁ ଏଇଭଳି କ'ଣ ହେଇଛି, 3 ବର୍ଷ ହେଲା ପଡ଼ି ରହିଛି। ମୁଁ ସରକାର ତରଫରୁ କିଛି ସାହାଯ୍ୟ ନେବା ପାଇଁ ଚାହୁଁଛି।
ପୁଅ 10th class ପରୀକ୍ଷା ଦେଇକି ଗୋଟେ ଦୋକାନ ଥିଲା, ସେ ଦୋକାନର କ'ଣ ହେଲା ମୁଁ କହିପାରୁନି। ଆଜି 3 ବର୍ଷର ପଡ଼ିଅଛି। ଆଉ ମୁଁ ଡାକ୍ତରଖାନା ନେଇଯାଇଥିଲି, କିଛି ତ ରିପୋର୍ଟ ବି ବାହାରିଲାନି। ଆଉ ମୋ ଅର୍ଥ ବି ନାହିଁ ମୋ ପୁଅକୁ ଦେଖିତେ। ଆଉ ମୁଁ 3 ବଛର ମୋ ପୁଅ ସେଇଭଳିଆ ପଡ଼ିଅଛି। ଆଉ ମୋର ଜମି ଜାଗା କିଛି ନାହିଁ। ଆମ ପୁଅକୁ କ'ଣ କରିକି ଦେମି ବୋଲି ସେତିକି ଆମର କିଛି ନାହିଁ। ନା ସାର୍, ସରକାର ଏଥିରୁ କିଛି ସହାୟତା ମିଳୁନାହିଁ।
ତେଣୁ ତମେ ଚାହୁଁଛ କ'ଣ? ଚାହୁଁଛ କ'ଣ ସରକାରଙ୍କ ପାଖରୁ?
ସରକାର ଏଥର ସାହାଯ୍ୟ।
ଆଉ ଆମେ ତ ଖାଇତେ ପିଇତେ ପାଉନୁ, ଏଇଭଳିଆ ହଇରାଣ ହେଉଛୁ। ଆଉ ଏତେ ବଡ଼ ପୁଅଟା ପଡ଼ି ରହିଛି, ସାହାଯ୍ୟ କରିବା ପାଇଁ ଆମକୁ କେହି ନାହାନ୍ତି। ସାହାଯ୍ୟ କଲା ଭଳି ମୁଁ ମାଗୁଛି, ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି। ଜାଗା ବାଡ଼ି କିଛି ନାହିଁ, ଘରଦ୍ୱାର ନାହିଁ, ହଇରାଣ, ଖାଇବା ପାଇଁ ଚଳିବା ପାଇଁ ଅସୁବିଧା ଭାରି। ଆଉ ମୁଁ ଏଇଭଳିଆ ଅସୁବିଧା ହେଇ ମୁଁ ରହିଛି, ଜାଗା ବାଡ଼ି ବି ନାହିଁ, ମୁଁ ବହୁତ ଅଶାନ୍ତିରେ ମୁଁ ରହିଛି। ଝିଅଟିର ଏଇଭଳିଆ ଅବସ୍ଥା, ସିଏ ବି ରହିଛି। ଖର୍ଚ୍ଚ କରିବା ପାଇଁ ପଇସା ପତ୍ର ପାଉନି, ଭଲ ମନ୍ଦ କରିବାକୁ ପାଉନି। ଆଉ ସରକାର ତରଫରୁ ଆପଣଙ୍କୁ ମୁଁ ସାହାଯ୍ୟ ମାଗୁଛି, କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ଚାଉଳ ପତ୍ର ଇଏ ସିଏ ପାଉନି, ଖାଇତେ ପାଉନି, ଭିକ ମାଗି ଏଇଭଳିଆ ଆକୁ ମାଗୁଛି, ତାକୁ ମାଗୁଛି। ମୋ ଛୁଆ କେମିତି ବଞ୍ଚିବେ, ଏଇଆ ଟିକେ ଆପଣ ଟିକେ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ ମୋତେ। ସାହାଯ୍ୟ ନ କଲେ ମୋର ଘରଦ୍ୱାର ନାହିଁ କି କିଛି ନାହିଁ, ମୁଁ ଯେଉଁ ହଇରାଣ ହେଉଛି, ଦୁଃଖୀ ଲୋକ, ମାଗିଲେ ଖାଉଛି।
ଚାନ୍ଦବାଲିରୁ ବିଜୟ ମାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।